Hey guys, welcome back to Narayan Fulfun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜବରଦସ୍ତ ମୋଟିଭେସନାଲ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ କିଛି ଶିକ୍ଷା ମିଳିବ ଆଉ ଫୁଲ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଜିର ଟପିକ୍ ହେଉଛି ଶ୍ରୀମଦ୍ ଭଗବତ ଗୀତାର 1 ଅଧ୍ୟାୟ 37ରୁ 38 ନମ୍ବର ଶ୍ଲୋକ ଅଛି। ତ ଏଇ ଭିଡ଼ିଓରେ ଆପଣମାନେ ମୋ ସହିତ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିବେ ଆଉ ଭଲ ଭାବରେ ଜାଣିବେ। ଆଉ ଏଇ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଘଣ୍ଟିକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଶ୍ରୀମଦ୍ ଭଗବତ ଗୀତା 1 ଅଧ୍ୟାୟର 37ରୁ 38 ନମ୍ବର ଶ୍ଲୋକ। ଚାଲନ୍ତୁ, ଶ୍ରୀମଦ୍ ଭଗବତ ଗୀତା କ'ଣ କହୁଛି। ଶ୍ଲୋକ ହେଉଛି, ମଦ୍ୟପେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟ କୃତಂ ଦୋଷಂ ମିତ୍ରଦ୍ରୋହେ ଚ ପାତକಂ କଥଂ ଜ୍ଞେୟମସ୍ମାଭିଃ ପାପଦୋଷାନାଭିର୍ବର୍ତ୍ତିତୁಂ କୁଳକ୍ଷୟ କୃତಂ ଦୋଷ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ଏଠାରେ ଯେଉଁ ଶ୍ଲୋକ 37ରୁ 38 1 ଅଧ୍ୟାୟର ଲେଖା ହେଇଛି କି ଯେଉଁ ଶ୍ଲୋକ ପଢ଼ିଲି, ତ ଶ୍ଲୋକକୁ ଚାଲନ୍ତୁ ଆଉ ଭଲ ଭାବରେ ଡିଟେଲ୍ସରେ ବୁଝିବା। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତ ଶ୍ରୀକୃଷ୍ଣକୁ ଏଠି ଜନାର୍ଦ୍ଦନ ବୋଲି ସେ ସମ୍ବୋଧନା କରୁଛନ୍ତି କି ହେ ଜନାର୍ଦ୍ଦନ, ଯଦି ଓ ଏମାନେ ଲୋଭରେ ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହେଉଛି ତାହା ଜାଣିପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ନିଯୁକ୍ତି ହେବା? ତ ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଶ୍ରୀକୃଷ୍ଣ, କି ଯେଉଁମାନେ ଯେଉଁ ପାପ କାମ କରୁଛନ୍ତି ଆଉ ସେଇ ପାପର ଫଳ ସେମାନେ ନିହାତି ପାଇବେ, ତ ସେଇ ପାପ କର୍ମ ସେମାନେ କାହିଁକି କରୁଛନ୍ତି? କ'ଣ ସେମାନେ ଜାଣିପାରୁନାହାନ୍ତି? ତ ଯଦି ଜାଣିପାରୁନାହାନ୍ତି, ତ ସେମାନେ ପାପ କର୍ମ କରୁଛନ୍ତି ଆଉ ତାର ଫଳ ସେମାନେ ବିନାଶ ହିଁ ହେବେ। ତ ସେଇଟା ଯଦି ମୁଁ ଜାଣୁଛି, ତ ମୁଁ ସେଇ କାମ କ'ଣ ପାଇଁ କରିବି? ତ ଏଇଠାରେ ଏହାର କାରଣ ହେଉଛି, ଏଇ ଯେଉଁ କହିବାର ମାନେ ହେଉଛି କି କୁରୁ ବଂଶ, ଦୁର୍ଯ୍ୟୋଧନଙ୍କର କୁରୁ ବଂଶ କ'ଣ କି ସେମାନେ ବହୁତ ମୋହମାୟା ଅତ୍ୟାଚାର, ସେମାନେ ବହୁତ ଶୋଷି ନେଉଥିଲେ ସବୁ, ମାନେ ଇଗୋ ଘମଣ୍ଡ ରଖିକି ସେମାନେ ରହୁଥିଲେ। ଯେହେତୁ ସେମାନଙ୍କୁ ବହୁତ ପାପ କାମରେ ସେମାନେ ଲୀନ ହେଇକି ଥିଲେ, ଲିପ୍ତ ହେଇକି ଥିଲେ, ତ ସେଇଥିପାଇଁ ସେମାନଙ୍କୁ କୁରୁ ବଂଶ ଲୋକ, କୁରୁ ବଂଶ ରାଜା ପ୍ରଜା ସମସ୍ତଙ୍କୁ ସେ ତାଙ୍କର ବଂଶ ନିପାତ କରିବା ପାଇଁ ବୋଲିକି ଶ୍ରୀକୃଷ୍ଣ ବହୁତ ନିଜକୁ କଠୋର କରିଦେଇଥିଲେ। ତ ଏଠାରେ ଶ୍ରୀକୃଷ୍ଣ କ'ଣ କରତେ, ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ପାପ କର୍ମର ପ୍ରାୟଶ୍ଚିତ ବିନାଶୀ ହେବ ବୋଲି ଯେତେବେଳେ କହିଥିଲେ, ଏଠି ଅର୍ଜୁନ କହୁଛନ୍ତି କି ହେ ଶ୍ରୀକୃଷ୍ଣ, ସେମାନେ ତ ପାପୀ, ସେମାନେ ପାପ କର୍ମ କରିଛନ୍ତି, ତ ସେମାନେ କ'ଣ ଜାଣିପାରୁନାହାନ୍ତି? ଯଦି ଜାଣିପାରୁନାହାନ୍ତି ସେମାନେ ପାପ କର୍ମ କରୁଛନ୍ତି, ତାହା ତ ମୁଁ ଜାଣୁଛି ସେମାନେ ପାପ କର୍ମ କରୁଛନ୍ତି, ତାର ଧର୍ମ, ତାର ପ୍ରାୟଶ୍ଚିତ ହେଉଛି ତାଙ୍କର ବଂଶ ନିପାତ ହେବ, ତାଙ୍କ ବଂଶ ବିନାଶ ହେବ, ତ ମୁଁ ଜାଣିପାରୁଛି, ତ ମୁଁ ସେ କାମ କ'ଣ ପାଇଁ କରିବି? ତ ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଏହି କୁରୁବଂଶ ପାଇଁ ଆଉ ସେଇ ଦୁର୍ଯ୍ୟୋଧନଙ୍କ ପାଇଁ ବୋଲିକି। ଆଉ ଚାଲନ୍ତୁ, ଆଉ ଏଠାରେ ଆଉ ବିସ୍ତାର ଭାବରେ ଭଲ ଭାବରେ ବୁଝିବା କି ଯେ ପ୍ରକୃତ କ୍ଷତ୍ରିୟ ସେ କଦାପି ପ୍ରତିଦ୍ୱନ୍ଦ୍ୱୀରେ ଆହ୍ୱାନରେ ଯୁଦ୍ଧ କରିବାକୁ କିମ୍ବା ଦ୍ରୁତ କ୍ରୀଡ଼ା କରିବାକୁ ପଶ୍ଚାତପଦ ହେବ ନାହିଁ। ପ୍ରତିପକ୍ଷ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଆହ୍ୱାନରେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିପାରିବେ ନାହିଁ। ଏ ସମ୍ପର୍କରେ ଅର୍ଜୁନ ବିଚାର କରି କହୁଛନ୍ତି ଯେ ଅନ୍ୟ ପକ୍ଷ ଅପରିଣାମଦର୍ଶୀ ଅଟନ୍ତି। ଏ ଯୁଦ୍ଧରେ ପରିଣାମ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ଏ ଯୁଦ୍ଧର ଫଳ ଯେ ବିଷମୟ ହେବ, ଏକଥା ଅର୍ଜୁନ ଜାଣିପାରୁଥିଲେ ଏବଂ ସେଇଥିପାଇଁ ପ୍ରତିପକ୍ଷରୁ ଯୁଦ୍ଧର ଆହ୍ୱାନକୁ ଗ୍ରହଣ କରୁନଥିଲେ। ଯେତେବେଳେ ଫଳ ଭଲ ହୁଏ, ବାସ୍ତବରେ ସେତେବେଳେ କୃତଜ୍ଞତା ସ୍ୱୀକାର କରିବା ବନ୍ଧନର କାରଣ ହୁଏ। କିନ୍ତୁ ଫଳ ଯେତେବେଳେ ଅନ୍ୟଥା ହୁଏ, ସେତେବେଳେ ଆଉ କେହି ବନ୍ଧନରେ ପଡ଼ିପାରିବେ ନାହିଁ। ଏହିପରି ଲାଭାଲାଭ କଥା ବିଚାର କରି ଅର୍ଜୁନ ଠିକ୍ କଲେ ଯେ ସେ ଯୁଦ୍ଧ କରିବେ ନାହିଁ। ଏଠାରେ କହୁଛନ୍ତି ଯେ ପ୍ରକୃତ ଯୋଦ୍ଧା ସେ ଯୁଦ୍ଧ ହିଁ କରିବ, ସେ ଯୁଦ୍ଧ କରିବାକୁ ଆଗେ ହିଁ ଯିବ। ଆଉ ଯିଏ ପଛକୁ ଗୋଡ଼ କରୁଛି, ସେ ଯୋଦ୍ଧା କେବେ ହେଇପାରିବ ନାହିଁ। ଏଠାରେ ଯେହେତୁ ଅର୍ଜୁନ ଯୋଦ୍ଧା ଥିଲେ, ସେ ଯୁଦ୍ଧ ହିଁ କରିବେ।
ଏଇଟା କ'ଣ? ଏଇଟା ଦୁର୍ଯ୍ୟୋଧନ ଜାଣିଛନ୍ତି କି ସେ ଅର୍ଜୁନ ଯୁଦ୍ଧ ହିଁ କରିବେ ମୋ ସହିତ। କିନ୍ତୁ ଏଇଆ ଜାଣିନାହାନ୍ତି ଦୁର୍ଯ୍ୟୋଧନ କି ମୋର ଏଇ ଯୁଦ୍ଧ ମୋର ପରାଜୟର କାରଣ ହେବ, ମୁଁ ପରାଜୟ ହିଁ ହେବି। କିନ୍ତୁ ଦୁର୍ଯ୍ୟୋଧନ ଜାଣିନଥିଲେ, କିନ୍ତୁ ଅର୍ଜୁନ ଜାଣିଥିଲେ ଏଇ ଯୁଦ୍ଧ ସେମାନଙ୍କର ପରାଜୟ, ମୋର ବିଜୟ ହେବ ଆଉ ସେମାନଙ୍କର ବଂଶ ନିପାତ ହେବ। ତ ଦୁର୍ଯ୍ୟୋଧନ ଫିର୍ ବି ଏତେ ଅହଙ୍କାର, ଏତେ ଘମଣ୍ଡ ଥିଲେ, ଫିର୍ ବି ଦୁର୍ଯ୍ୟୋଧନକୁ ସେ ମାନେ ଶଙ୍ଖଧ୍ୱନି ମାଧ୍ୟମରେ ସେ କ'ଣ କରୁଥିଲେ? ସେମାନେ ଅର୍ଜୁନଙ୍କୁ ସେ ଆହ୍ୱାନ କରୁଥିଲେ। ଆଉ ଏହା ଅର୍ଜୁନ ବି ଜାଣିଥିଲେ କି ଦୁର୍ଯ୍ୟୋଧନ ମୋତେ ଆହ୍ୱାନ କରିବ ଆଉ ମୁଁ ସେଇ ଯୁଦ୍ଧ କରିବାକୁ ମୁଁ ଯିବି ନାହିଁ, କାହିଁକି ନା ମୋର ବଂଶ, କୁରୁ ବଂଶ ସେ ନିପାତ ହେବାକୁ ଯାଉଛି। ତ ଏଠାରେ ଦୁର୍ଯ୍ୟୋଧନ କଦାପି ଟିକେ ହେଲେ ଜାଣି ପାରିନଥିଲେ କି ମୋ ବଂଶ ଏଠି ଏଇ ଆମର ପାପ କର୍ମର ପ୍ରାୟଶ୍ଚିତ ମୋର ବଂଶ ଧ୍ୱଂସ ହେବ। ତ ଏଠାରେ ଦୁର୍ଯ୍ୟୋଧନ ଜାଣିନଥିଲେ, କିନ୍ତୁ ଏଠାରେ ଅର୍ଜୁନ ଜାଣିଥିଲେ କି ତାଙ୍କ ବଂଶ ଧ୍ୱଂସ ହେବାକୁ ଯାଉଛି। କିନ୍ତୁ ତ ଯଦି ସିଏ ଜାଣିନାହିଁ ପାପ କର୍ମର ବଂଶ ଧ୍ୱଂସ ହେବ, ତ ସେ ଜାଣିନାହିଁ। ତ ଆମେ ତ ଜାଣିଛେ, ଦୁର୍ଯ୍ୟୋଧନ ତ ଜାଣିଥିଲା ତାଙ୍କ ପାପର କର୍ମ ବଂଶ ଧ୍ୱଂସ ହେବ। ତ କିନ୍ତୁ ସେଇ କାମ, ସେଇ ପାପ କାମ ତାଙ୍କୁ ହତ୍ୟା କରିକି, ତାଙ୍କୁ ପରାଜୟ କରିକି ତାର ପାପର କର୍ମ କାହିଁ, ପାପ କାହିଁକି ମୁଁ ଭୋଗିବି? ତ ମୁଁ କାହିଁକି ଯଦି ତାଙ୍କର ବିନାଶ ହେବ, ତ ମୁଁ ସେଠାରେ କାହିଁକି ମୁଁ ତାଙ୍କର ବିନାଶ ହେବାକୁ ଦେବି? ତ ସେଇଟା କାହିଁକି ନା ସେ ନିଜ ଲୋକ ସେମାନେ, କିନ୍ତୁ ସେ ଭାଇ ବନ୍ଧୁ କୁଟୁମ୍ବ ଥିଲେ, ନିଜ ଆତ୍ମିକତାର ଲୋକ ଥିଲେ। ତ ତାଙ୍କର ବିନାଶ ହେବା କଥା ମୁଁ କେମିତି ଭାବିପାରିବି, କେମିତି ବିଚାର କରିପାରିବି? ତ ମୁଁ ସେଇଥିପାଇଁ ଦୁର୍ଯ୍ୟୋଧନ ମୋତେ ଯେମିତି ହେଲେ ମୋତେ ଡାକିବ ଯୁଦ୍ଧ କରିବା ପାଇଁ, ହେଲେ ମୁଁ ଯୁଦ୍ଧ କରିପାରିବି ନାହିଁ। ତ ଏଠାରେ ଅର୍ଜୁନ ଭାବୁଛନ୍ତି ଦୁର୍ଯ୍ୟୋଧନଙ୍କ ପ୍ରତି କି ଦୁର୍ଯ୍ୟୋଧନ ସେ ମୋତେ ଡାକିବ, ତାଙ୍କ ଅହଙ୍କାରୀ ବୁଦ୍ଧି ଯୋଗୁଁ ମୋତେ ଡାକିବ, ତାଙ୍କ ପାପ କର୍ମର ପ୍ରାୟଶ୍ଚିତ ଯେହେତୁ ବିନାଶ ହେବ, ତ ସେ ଜାଣିପାରି ନାହିଁ। ତ ମୁଁ ଜାଣିଛି ବିନାଶ ହେବ, ତ ସେ କିପରି ଭାବରେ ମୁଁ ତାଙ୍କ ସହିତ ଲଢ଼ିବି ଆଉ ତାଙ୍କ ବଂଶ ନିପାତ କରିବି? ଏଇଟା ଦୁର୍ଯ୍ୟୋଧନ ଅର୍ଜୁନ ଜାଣିଛନ୍ତି, କେବଳ ଦୁର୍ଯ୍ୟୋଧନ ନାହିଁ। କାହିଁକି ନା ଏଠି ଯିଏ ପାପ କାମ କରେ, ସେ କେବେ ହେଲେ ମୁଁ ପାପ କାମ କରୁଛି ବୋଲି ଜାଣିନଥାଏ। ଯିଏ ତା ପାଖରେ ଥାଆନ୍ତି, ସେ ନିହାତି ଜାଣନ୍ତି ଏଇଟା ପାପ କାମ କରୁଛି। ତ ଆମେ ଜାଣି ଜାଣି ସେ ପାପ କାମ କଲେ ତ ଆମର ପାପରୁ ଘୋର ପାପ ହେବ। ତ ସେଇ ହେଉଛି କଥା। ତ ଆଉ ଗୋଟେ କହିଛନ୍ତି, ଯେତେବେଳେ ଭଲ ଫଳ ଭଲ ହୁଏ ବାସ୍ତବରେ, ସେତେବେଳେ କୃତଜ୍ଞତା ସ୍ୱୀକାର କରିବା ବନ୍ଧନ କାରଣ ହୁଏ। କିନ୍ତୁ ଫଳ ଯେତେବେଳେ ଅନ୍ୟଥା ହୁଏ, ସେତେବେଳେ ଆଉ କେହି ବନ୍ଧନରେ ପଡ଼ିପାରିବେ ନାହିଁ। ତ ଏଠି ଅର୍ଜୁନ ଭାବୁଛନ୍ତି କି ଯଦି ମୁଁ ତାଙ୍କ କୁରୁ ବଂଶକୁ ଯଦି ମୁଁ ନିପାତ ବିନାଶ କରିଦେବି, ଯଦି ମୁଁ ତାଙ୍କ ବଂଶକୁ ଯଦି ମୁଁ ବଞ୍ଚେଇବି, ତ ନିହାତି ସେମାନେ ମୋର ମୁଁ ବଞ୍ଚେଇ ଦେବି, ତ ଭଲ କର୍ମ କଲି, ଭଲ ଫଳ ପାଇଲି, ତ ନିହାତି ସେମାନେ ମୋତେ ଉତ୍ସାହିତ କରିବେ। ଆଉ ଯଦି ମୁଁ ତାଙ୍କ ବଂଶକୁ ଯଦି ନିପାତ କରିଦେଲି, ତ ନିହାତି ମୋତେ ସମସ୍ତେ ଖରାପ ବୋଲି କହିବେ ଆଉ ମୋ ବନ୍ଧନରେ କେହି ପଡ଼ିବେ ନାହିଁ। ତ ଏଇଠାରେ ଯେଉଁ କଥା ଅଛି, ଆପଣମାନେ ଶୁଣିଥିବେ କି ଯଦି କିଏ ଯଦି ଭଲ କଲା, ତ ନିହାତି ସେମାନେ ତାକୁ, ହଁ, ମୁଁ ଇଏ ନିଜ, ସେ ମୋର ନିଜ ପିଲା, ସେ ମୋର ଇଏ ପିଲା, ସେ ଇଏ ପିଲା। କିନ୍ତୁ ତା କର୍ମ ବେଳେ କିଏ ସାଥ ଦେବେ ନାହିଁ। କିନ୍ତୁ ଯେତେବେଳେ କର୍ମର ଫଳ ଯେତେବେଳେ ଭଲ ହୁଏ, ସମସ୍ତେ ତାଙ୍କ ନିଜ ଲୋକ ସବୁ ତା ପଛରେ ପଡ଼ିଯିବେ ଆଉ ସେ ମୋ ପିଲା, ମୋ ଛୁଆ, ମୋର ପୁଅ, ଇଏ ସବୁ କହି ଲାଗିବେ। ଆଉ ଯେତେବେଳେ ସିଏ ଫଳ ଯଦି ଖରାପ କରିଦିଏ, ଯଦି ଫଳ ଯଦି ଭଲ ହୁଏ ନାହିଁ, ତ ସେତେବେଳେ ନିଜ ଲୋକ ବି ପର ହେଇଯାଆନ୍ତି। ତ ସେଇଥିପାଇଁ ତ ଏଠାରେ ଅର୍ଜୁନ ପୁରା ଭାବୁଛନ୍ତି କି ମୁଁ ଯୁଦ୍ଧ କରିବି ନାହିଁ, ମୁଁ କୁରୁ ବଂଶକୁ ଯଦି ବିନାଶ କରିଦେବି, ତ ମୋତେ ମୋ ପାଖରେ କେହି ରହିବେ ନାହିଁ। ଯଦି କୁରୁ ବଂଶକୁ ମୁଁ ବଞ୍ଚେଇଲି, ତ ମୋ ପାଖରେ ସମସ୍ତେ ରହିବେ। ଏହା ଅର୍ଜୁନ ଭାବୁଛନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କର ଜବାବ କ'ଣ ରହିବ, ତ ଆଗକୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଶୁଣିବେ, ବୁଝିବେ, ତାପରେ ନିହାତି ମୋଟିଭେଟ୍ ହେବେ। ଏଇ ଛୋଟ ଛୋଟ କଥାକୁ ନେଇକି ନିହାତି ମୋଟିଭେଟ୍ ହେବେ। ତ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।